ପୁରୀ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ଉତ୍ସବ ଉପଲକ୍ଷେ ସମ୍ପ୍ରତି ବ୍ୟାପକ ପ୍ରସ୍ତୁତି ଚାଲିଛି। ଉତ୍ସବ ପାଇଁ 11 ତାରିଖରୁ ଆରମ୍ଭ ହୋଇଥିଲା ଅଭ୍ୟାସ ପ୍ୟାରେଡ। ଅଗଷ୍ଟ 11, 12 ଓ 13 ତାରିଖ 3 ଦିନ ଧରି ଅଭ୍ୟାସ ପ୍ୟାରେଡ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। 11 ଓ 12 ତାରିଖରେ ଅନୁଷ୍ଠିତ ଅଭ୍ୟାସ ପ୍ୟାରେଡରେ ପୋଲିସ ଏପିଆର, ଗୃହରକ୍ଷୀ ବାହିନୀ, ସିନିୟର ଡିଭିଜନ ଓ ଜୁନିୟର ଡିଭିଜନ ଏନସିସିର ବାଳକ ଓ ବାଳିକା ବିଭାଗ ଏବଂ ସ୍କାଉଟ ଓ ଗାଇଡ ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତା 15 ତାରିଖ ପୂର୍ବାହ୍ନ 9ଟା 15 ମିନିଟରେ ତାଳବଣିଆସ୍ଥିତ ଷ୍ଟାଡିୟମ ପରିସରରେ ଜିଲ୍ଲାସ୍ତରୀୟ ପ୍ୟାରେଡ ଉତ୍ସବ ଅନୁଷ୍ଠିତ ହେବ। ରାଜ୍ୟ ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡର ଅଭିବାଦନ ଗ୍ରହଣ କରି ଉଦ୍ବୋଧନ ଦେବେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ତାଳବଣିଆ ଷ୍ଟାଡିୟମରେ ବୃକ୍ଷରୋପଣ କରାଯିବ। 10ଟା 15 ମିନିଟରେ ନରେନ୍ଦ୍ର କୋଣସ୍ଥିତ ଉତ୍କଳ ବାଳାଶ୍ରମରେ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ, ରେଡକ୍ରସ ସମିତି ଓ ରୋଟାରୀ କ୍ଲବ ଆନୁକୂଲ୍ୟରେ ମିଷ୍ଟାନ୍ନ ଓ ପୁରସ୍କାର ବିତରଣ କରାଯିବ। 10ଟା 30 ମିନିଟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ 10ଟା 45 ମିନିଟରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଜିଲ୍ଲା ରେଡକ୍ରସ ସମିତି, ଜିଲ୍ଲା ସଦର ଚିକିତ୍ସାଳୟ, ଭାରତ ବିକାଶ ପରିଷଦ ଓ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ସୌଜନ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ।